ଆରେ, ଏମିତି ଡରିଗଲେ କେମିତି ହେବ? ଆଗ ମୋତେ ପଚାର, ମୁଁ ଯେଉଁ ଝିଅକୁ ବାହା ହେଉଛି ତା ସାଙ୍ଗରେ କ'ଣ କ'ଣ କରୁଛି, ମାନେ କ'ଣ କରୁଛି ପଚାର। ଧାରା, ତମେ ତ ପଚାର। ଆରେ ଅମ୍ବର ସାର୍, ଆପଣ ତ ପଚାରନ୍ତୁ। ଠିକ୍ ଅଛି, ଠିକ୍ ଅଛି, ମୁଁ ହିଁ ସତ କଥାଟା କହିଦେଉଛି। ଗୋଟେ ନୂଆ ଝିଅ ମିଳିଗଲେ ମୁଁ ସେଇ ପୁରୁଣା ଝିଅକୁ ବିକ୍ରି କରିଦିଏ। ପୁଣି କେଉଁ ନୂଆ ଝିଅ ମିଳିଲେ ଲାଷ୍ଟ ଟାଇମ୍ ମୁଁ ଯାହାକୁ ବାହାଇଥାଏ ତାକୁ ବିକ୍ରି କରିଦିଏ। ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ବହୁତ ବଡ଼ କମ୍ପାନୀରେ ସେଲ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛି। ହେଲେ ମୁଁ ଯେଉଁ ମେଟେରିଆଲକୁ ବିକ୍ରି କରେ ସିଏ ହେଉଛି କେବଳ ଝିଅ। ଠିକ୍ ମୁଁ ସାଧନାଙ୍କ ସାଙ୍ଗରେ ସେଇଆ ହିଁ କରିପାରେ। ତମେ କଲର ଧରି ଡରେଇଲେ ଧମକେଇଲେ ଭାବନି ମୁଁ ଡରିଯିବି ଆଉ ତମେ ଜିତିଯିବ।
ମନ ତ କହୁଛି ତତେ ମାରିକି ଏଇଠି ପୋତି ଦେବା ପାଇଁ।
ଯେମିତି ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଝିଅ ସହିତ ପ୍ରେମ କରେ ନା, ମୋତେ ଲାଗୁଛି ମୋ ସାର୍ଟ କଲର୍ ସହିତ ତମର ପ୍ରେମ ହେଇଯାଇଛି।
ଛି, ତମେ ଏତେ ଶସ୍ତା ଲୋକ ବୋଲି ମୁଁ ଭାବିନଥିଲି। ତମକୁ ତ
କୁଲ୍ ବ୍ରୋ, କୁଲ୍। ଆଉ ତମକୁ କେହି ବି ବିଶ୍ୱାସ କରିବେନି, କାହିଁକି ନା ତମେ ଯେଉଁ ପ୍ଲାନ୍ କରିଥିଲ ସବୁ plan flop. The great business tycoon Mister Ambar Singh Deo ଆଉ ଟିକିଏ କଥାରେ ନିଜ ପେସେନ୍ସକୁ ହରାଉନି। ଆଉ ଶୁଣ, ବାହାଘର ଦିନ ତମ ପାଇଁ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତମେ ସେଇଦିନ କହୁଥିଲ ନା ତମେ ଜିତିଯିବ, ହେଲେ ଆଜି ମୁଁ କହୁଛି ତମେ କେବେ ବି ଜିତି ପାରିବନି ଆଉ ତମ ଖେଳ କେବେ ବି ସଫଳ ହେବନି। ଏବେ ମୁଁ ଆସୁଛି।
ରୁହ, ତମେ କିଛି କହିବନି। ଏଇ ଶୁଣ, ଆଉ ମୋ କଥାକୁ ଟିକେ ମନେ ରଖ। ତୁ ଏ କଥା ଭାବିନେ ଯେ ତୁ ଯାହା ଚାହୁଁଛୁ ସେୟା ହବ ଆଉ ତୁ ଜିତିଯିବୁ, ସେଟା କେବେ ବି ହବନି, ନେଭର। ଯୋଉ ଦିନଠୁ ମୁଁ ଜାଣିଲି ତୁ ସାଧନାକୁ ଧୋକା ଦଉଛୁ, ସେଇ ଦିନଠୁ ମୁଁ ଡିସାଇଡ୍ କରିଦେଇଥିଲି ତତେ ମୁଁ କେବେ ବି ଛାଡ଼ିବିନି। ଆଉ ତା ଛଡ଼ା ତୋ ପରି ଗୋଟେ ସଡ଼କ ଛାପ ମାମୁଲି କ୍ରିମିନାଲକୁ ଜେଲ୍ ପଠାଇବା ମୋ ପାଇଁ କିଛି ନୂଆ କଥା ନୁହଁ। କିନ୍ତୁ ମୁଁ ଚାହୁଁଥିଲି ତୋର ମୁଖା ଖୋଲି ବେଜିତ କରି ତତେ ଜେଲ୍ ପଠାଇବା ପାଇଁ।
ପଠାଅ, ଆଉ ଡେରି କାହିଁ କରୁଛୁ?
ସେଇଥିପାଇଁ ମୁଁ ପ୍ରୁଫ୍ ଖୋଜୁଛି। ଆଉ ମନେ ରଖ, ଆଜିଠାରୁ ତୋର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ଜୀବନର ସବୁ ବାଜିରେ କେବଳ ଅମ୍ବର ସିଂ ଦେଓ ହିଁ ଜିତି ଆସିଛି। ଆଉ ଏଠି ତ କମ୍ପିଟିସନ୍ ହିଁ ହେଉନି, ଏଠି ଚାଲିଛି ଖେଳ, ରିଭେଞ୍ଜର ଖେଳ। ଆଉ ଜିତିବ କେବଳ ଅମ୍ବର। Yes, Ambar Singh Deo. All the very best. ତମକୁ କ'ଣ ଯିବା ପାଇଁ ଅଲଗା ଇନଭିଟେସନ୍ ଦେବି?
ଡେକୋରେସନଟା ବଢ଼ିଆ ହେବା ଦରକାର, ମାନେ ପୁରା ଫାର୍ଷ୍ଟ କ୍ଲାସ୍, କାହିଁକି ନା ଆମ ଘରର ବଡ଼ ଝିଅର ବାହାଘର ନା।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଦେଖିବେ ସବୁ କାମ ଫାର୍ଷ୍ଟ କ୍ଲାସ୍ ହେବ। ଆରେଞ୍ଜମେଣ୍ଟରେ କେଉଁଠି କିଛି କମ୍ ପାଇବେନି।
ଏକ୍ସକ୍ୟୁଜ ମି, ବାହାଘର ପାଇଁ ମଣ୍ଡପ ବୁକ୍ କରିବାର ଅଛି।
ମାଉସୀ ନମସ୍କାର। ଆପଣ ଠିଆ ହେଲେ କ'ଣ ପାଇଁ? ବସନ୍ତୁ ବସନ୍ତୁ।
ମ୍ୟାଡ଼ାମ୍, ବୁକିଂ ଡେଟ୍ଟା କୁହନ୍ତୁ।
Same date.
ମାନେ?
ଯୋଉଦିନ ସାଧନାର ବାହାଘର, ଠିକ୍ ସେଇଦିନ ମୋତେ ଏ ମଣ୍ଡପ ବୁକିଂ ଦରକାର।
ସେଦିନ ଆମ ଝିଅର ବାହାଘର, ଆମେ ଏ ମଣ୍ଡପ ଆଗରୁ ବୁକ୍ କରିସାରିଛୁ।
ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି, ଆପଣ ଆଉ ଗୋଟେ ଡେଟ୍ କୁହନ୍ତୁ।
ଶୁଣ, ବେଶୀ କଥା କହିବାକୁ କି ଶୁଣିବାକୁ ମୁଁ ପସନ୍ଦ କରେ ନା, ସେଥିପାଇଁ ସର୍ଟରେ କହୁଛି, ସେଦିନ ମୋ ସାନ ପୁଅ ନୀଲର ବାହାଘର।
ତାହେଲେ ସେ ବାହାଘର ଏଠି ହେବା ସମ୍ଭବ ନୁହେଁ, ଅନ୍ୟ କୋଉଠି ଦେଖନ୍ତୁ।
ମୁଁ ତମକୁ କିଛି ପଚାରୁଛି? ହଁ, ଶୁଣ, ଆଙ୍କୁ କହିଦିଅ ଆମ ଦି ଜଣଙ୍କ କଥା ଭିତରେ ସେ ଇଣ୍ଟରଫିୟର କରିବେନି। ତା ଛଡ଼ା ମୁଁ ମୋ ଷ୍ଟାଣ୍ଡାର୍ଡର ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପସନ୍ଦ କରେ।
ଶୁଣ, ମୁଁ ବହୁତ ଆଗରୁ ବୁକ୍ କରିଛି।
ହଁ, ମ୍ୟାଡ଼ାମ୍ ତ ଠିକ୍ କଥା କହୁଛନ୍ତି, ସେ ତ 1 ମନ୍ଥ ଆଗରୁ ମଣ୍ଡପକୁ ବୁକ୍ କରିକି ରଖିଛନ୍ତି।
କଥା କ'ଣ କି, ଆମ ଝିଅର କିଛି ଦୋଷ ଗୁଣ ନାହିଁ ଯେ ଆମେ ଯେତେବେଳେ ପାର ସେତେବେଳେ ତରବର ହେଇକି ବାହାଘର କରିଦେବୁ। ଦେଖି ଶୁଣି ଆମ ଝିଅ ସାଧନାର ବାହାଘର ଆମେ ଠିକ୍ କରିଛୁ। ସେଟା ପୁଣି ଏମିତି ସେମିତି ଘରେ ନୁହେଁ, ବହୁତ ଭଲ ଘରେ।
ମ୍ୟାଡ଼ାମ୍, ଇଏ କ'ଣ?
ଆଉ ଦରକାର? ସେମାନେ ଯେତେ ଟଙ୍କା ଦେଇକି ଏ ମଣ୍ଡପ ବୁକ୍ କରିଛନ୍ତି, ତାଠୁ 10 ଗୁଣ ଅଧିକ ଟଙ୍କା ମୁଁ ଦଉଛି। ହେଲେ ମୋତେ ସେଇ ଡେଟ୍ରେ ହିଁ ଏ ମଣ୍ଡପ ବୁକ୍ ଦରକାର।
ନାଇଁ ମୀନା, ମୋ କଥା।
ମୁଁ ବୁଝିପାରୁଛି ଆପଣ କଳା ଚଷମା ପିନ୍ଧିଛନ୍ତି, ସେଇଥିପାଇଁ ସାରା ଦୁନିଆଟା ଆପଣଙ୍କୁ କଳା ଦେଖାଯିବା ସ୍ୱାଭାବିକ। କିନ୍ତୁ ମୋତେ ଲାଗୁଛି ଆପଣଙ୍କ ବୁଦ୍ଧିରେ ବି କଳଙ୍କି ଲାଗିଯାଇଛି। ଟଙ୍କା ଦେଖେଇ କିଣିବାକୁ ଆସିଛନ୍ତି, ହେଲେ ମନେ ରଖନ୍ତୁ, ଏଇ କିଣା ବିକାର ଦୁନିଆରେ ସମସ୍ତେ ଟଙ୍କା ପାଇଁ ବିକ୍ରି ହୁଅନ୍ତିନି।
ମନ ତ କହୁଛି ତତେ ମାରିକି ଏଇଠି ପୋତି ଦେବା ପାଇଁ।
ବିଶ୍ୱାସ ବି ହେଉନି, ଇଏ କ'ଣ ସେଇ ମଣିଷ ଯିଏ ମୋ ମାଆକୁ ଖରାପ ବ୍ୟବହାର କରିଥିଲେ, ମୋତେ କେତେ ହଇରାଣ କରିଥିଲେ।
ମୋତେ ତ ଲାଗୁଥିଲା ୟାଙ୍କ ଭିତରେ ହୃଦୟ ହିଁ ନାହିଁ, କିନ୍ତୁ ଆଜି ସାଧନା ଅପା ବିଷୟରେ ଗୌତମ ଯେତେବେଳେ ଖରାପ କଥା ସବୁ କହୁଥିଲା, ସେତେବେଳେ ଇଏ କେତେ ଜୋରେ ରାଗି ଯାଇଥିଲେ। ସାଧନା ଅପା ଠିକ୍ କହୁଥିଲା, ଅମ୍ବର ସାର୍ ଉପରୁ ସିନା ରାଗି ଦେଖାଯାଉଛନ୍ତି, କିନ୍ତୁ ସେ ଆଦୌ ଖରାପ ମଣିଷ ନୁହନ୍ତି।
ମା ସ୍ୱରା, ମୁଁ ମୋ ନିଜ ହାତରେ ତୋ ପାଇଁ ଏ ସ୍ପେଶାଲ ଲଡ଼ୁ ତିଆରି କରିଛି। ନାଇଁ ସ୍ୱରା, ଜମାରୁ କିଛି ନାଟକ ନାହିଁ। ମୁଁ ତୋ ପାଇଁ ଲଡ଼ୁ କରିଛି ମାନେ ତୋତେ ଖାଇବାକୁ ପଡ଼ିବ, ହେଲା?
ମା, ଖାଇବି ଯେ, ସବୁ ମୁଁ ଖାଇପାରିବିନି।
ଆରେ ଆରେ, ତୁ କାହିଁ ଖାଇବୁ? ତୋ ପାଇଁ ତ ମୁଁ ଖାଲି ଗୋଟେ ଲଡ଼ୁ କରିଛି, ବାକି ସବୁ ମୋ ନାତି ନାତୁଣୀ ଖାଇବେ। ଏ ଲଡ଼ୁରୁ ସେମାନଙ୍କୁ ବଳ ମିଳିବ, ହେଲା? ନେ ଖାଇଦେ।
ସ୍ୱରା, ମାମା ଏତେ ସ୍ନେହରେ କହୁଛନ୍ତି, ଖାଇଦିଅ।
Hey guys, what's up? Wow, laddu! ଭାଉଜ, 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 ଭାଉଜଙ୍କ ପାଇଁ ଲଡୁ। Looking tasty. ମୁଁ ଖୁଆଇଦେବି ଭାଉଜଙ୍କୁ। ନିଅ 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 ନିଅ, ଆରେ ନିଅ।
ଆରେ ନୀଲ ବେଟା।
Neel, what a pleasant surprise! By the way, ମୁଁ ଶୁଣିଛି ବାହାଘର ପୂର୍ବରୁ ପୁଅ ଝିଅ ପରସ୍ପରକୁ ଦେଖା କରନ୍ତିନି, ବଟ୍ ମୁଁ ଏସବୁରେ ବିଲିଭ୍ କରେନି। ଅଲ୍ କନସେପ୍ଟ, ପୁରୁଣା କାଳିଆ ଲୋକମାନଙ୍କର ଚିନ୍ତାଧାରା। Okay, fine, leave it. Neel, ତମେ ଆଜି ଆସିଛ, ମୁଁ ବହୁତ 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 ଖୁସି।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ ନୀଲ ବେଟା, ତମେ ଆଗ ବସ, ତାପରେ ଆମେ କଥା ହେବା। ନିଅ ନିଅ, ମୁଁ ଲଡ଼ୁ ବନେଇକିରି ଆଣିଛି।
ନାଇଁ ଆଣ୍ଟି, ମୁଁ ଖାଇବିନି।
ଠିକ୍ ଅଛି ନୀଲ, କ'ଣ କହିବାର ଅଛି କୁହ।
ମୋ ଭଉଣୀ ଆପଣଙ୍କ ଘରର ବୋହୂ, ସୋ ପ୍ଲିଜ୍ ମୁଁ ଏବେ ଯାହା କହିବାକୁ ଯାଉଛି ଯେମିତି ମୋ ଭଉଣୀ ଲାଇଫ୍ ଉପରେ ସେଟା ଏଫେକ୍ଟ ନ ପକାଉ।
ନୀଲ, ତମେ ଏସବୁ କ'ଣ ଭାବୁଛ ଆଉ ଏସବୁ କହୁଛ କ'ଣ? ଶୁଣ ନୀଲ, ତମେ ମୋ ବେଷ୍ଟ ଫ୍ରେଣ୍ଡର ଭାଇ, ତାପରେ ମୋ ସ୍ତ୍ରୀର ବି ଭାଇ, ସୋ ସେଇ ଅନୁସାରେ ଦେଖିଲେ ତମେ ମୋ ବି ଭାଇ। ଓକେ, ତମକୁ ଯାହା କହିବାର ଅଛି ଆରାମସେ କୁହ।
ଆକ୍ଚୁଆଲି ମୋତେ ବୁଲେଇ ବଙ୍କେଇ କଥା କହି ଆସେନି, ସୋ ମୁଁ ସିଧା ସିଧା କହିଦେଉଛି, ମୁଁ ଆନିଙ୍କୁ ବାହା ହେଇପାରିବିନି।
ନୀଲ, ମୋ କଥା ଟିକେ ଶୁଣ।
ଆନି, ପ୍ଲିଜ୍ ମୋତେ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ। ସାର୍ଥକ ଭାଇ, ମୁଁ ଆନିଙ୍କୁ ଭଲ ପାଏନି, କିନ୍ତୁ ମୋତେ ମାମା ନ ପଚାରିକି ଏ ମ୍ୟାରେଜ୍ ମୋ ଇଚ୍ଛା ବିରୁଦ୍ଧରେ ଫିକ୍ସ କରିଦେଇଛନ୍ତି। ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ। ଯଦି ବି ମୁଁ ସମସ୍ତଙ୍କ କଥା ମାନି ଆନିଙ୍କୁ ବାହା ହେଇଯାଏ, ତାହେଲେ ମୁଁ ତାକୁ ଜୀବନ ସାରା କେବେ ବି ଖୁସିରେ ରଖିପାରିବିନି, କାରଣ ମୁଁ ଆଉ ଜଣଙ୍କୁ ଭଲ ପାଏ।
ଭାଇ, ତୁ ଇଏ କ'ଣ କହୁଛୁ? କିଏ ସେ?
ସ୍ୱରା, ପ୍ଲିଜ୍, ମୁଁ ତାଙ୍କ ନାଁ ନେଇ ଏଠି ତାଙ୍କୁ ଅପମାନିତ କରିବାକୁ ଚାହୁଁନି, କିନ୍ତୁ ହଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଆନିଙ୍କୁ ବାହା ହେଇପାରିବିନି।
ନୀଲ, ଯଦି ଗୋଟେ ନର୍ମାଲ ସିଚୁଏସନ୍ ହେଇଥାନ୍ତା, ମୋ ଭଉଣୀର ଇମୋସନ୍ ସହିତ ଖେଳିଥିବାରୁ ମୁଁ ନିଶ୍ଚୟ ତମ କଲର ଧରିକି ଦି ଜାବଡ଼ା ମାରିପାରିଥାନ୍ତି, କାହିଁକିନା ଗୋଟେ ଭାଇର ସେ ଅଧିକାର ଅଛି। ହେଲେ ତମ ସିଚୁଏସନ୍ ଆଉ ତମ ଷ୍ଟେଟ୍ ଅଫ୍ ମାଇଣ୍ଡ ମୁଁ ବୁଝିପାରୁଛି ଆଉ ଜାଣିପାରୁଛି ଯେ ତମେ କିଛି ଭୁଲ କରୁନ।
ସୋ ମୁଁ ତମକୁ ଏ ବର୍ଡନରୁ ଫ୍ରି କରୁଛି, ତମେ ତମ ଇଚ୍ଛା ଅନୁସାରେ ବାହା ହେଇପାରିବ।
କ'ଣ କହିଲୁ ଭାଇ? ଇଚ୍ଛା ଅନୁସାରେ? ଭାଇ, ମୋ ଲାଇଫର ଡିସିସନ ନେବା ପୂର୍ବରୁ ମୋ ମତାମତ ନେବା ନିହାତି ଦରକାର। ଶୁଣ, ମୋ ବାହାଘର କେବଳ ନୀଲଙ୍କ ସହ ହବ, କାହିଁକି ନା ମୁଁ ନୀଲକୁ ଭଲ ପାଏ।
ଆନି, ଦି ଜଣ ବଡ଼ ଲୋକ କଥା ହେବା ସମୟରେ ଛୋଟମାନେ କଥା ହେବା ଉଚିତ ନୁହଁ। ତୁ କ'ଣ ଏତିକି ମାନେ ଶିଖିନୁ? ମାମା, ତାକୁ ଭିତରକୁ ନେଇକି ଯାଅ।
Thanks for understanding me and my situation. ଆସୁଛି।
ନୀଲ, ନୀଲ,
ଆନି, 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 କୁଆଡ଼େ ଯାଉଛୁ?
ମାମା, ମାମା ଛାଡ଼ନ୍ତୁ ମତେ ମାମା।
ହଁ, ନାଇଁ ଆନି, ଚାଲ ଚାଲ, ମୋ କଥା ମାନ, ତୁ ଭିତରକୁ ଚାଲ।
ନୀଲ, ମାମା ଛାଡ଼ନ୍ତୁ।
ନାଇଁ ନାଇଁ, ଆନି, ଆନି।
ନୀଲ, ପ୍ଲିଜ ନୀଲ, ତମେ ଏମିତି ଡିସିସନ ନିଅନି। ନୀଲ, ନୀଲ, ପ୍ଲିଜ ମତେ ଛାଡ଼ିକି ଯାଅନି। Please try to understand my feelings, Neel. Please, I love you so much, Neel. ମୋ ଭଲ ପାଇବାକୁ ପ୍ଲିଜ ବୁଝିବା ପାଇଁ ଚେଷ୍ଟା କର Neel. Please, I love you, I love you, I love you so much, Neel. ତମେ ମତେ ଛାଡ଼ିକି ଗଲେ ମୁଁ ମରିଯିବି ନୀଲ।
ହଁ ତ ମରିଯାଅ। ତମେ ଯାହା ସବୁ କରିଛ ସେଇଥିପାଇଁ ତମକୁ ବଞ୍ଚିବାର କିଛି ବି ଅଧିକାର ନାହିଁ। ସାଧନା ତମ ଭଉଣୀ, ତାପରେ ବି ତମେ ତାଙ୍କ ଉପରେ ଆଟାକ୍ କଲ। ମୁଁ ତମକୁ ୱାର୍ନ କରୁଛି ଆନିସା, ଆ ପରଠୁ ଯଦି ତମେ ସାଧନାଙ୍କ ଦେହରେ ଗୋଟେ ଟିପ ବି ଦେଇଥିବ ତାହେଲେ ମୋଠୁ ଖରାପ କେହି ବି ହେବେନି। Just remember.
ନୀଲ, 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 ଶୁଣ ନୀଲ।
ଆରେ ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ଆରେ ଆପଣମାନେ ଜାଣିପାରୁନାହାନ୍ତି, ଆପଣ ଶତ୍ରୁ ଏରିଆ ଭିତରେ ଗାଡ଼ି ପଶେଇ ସାରିଲେଣି। ଆରେ ଆପଣଙ୍କୁ ଡର ଭୟ କିଛି ଲାଗୁନି? ଆରେ ସେଦିନ ତ ମଦର ଇଣ୍ଡିଆ ପାଖରୁ ଖାଲି ଗୋଟେ ଥପ୍ପଡ଼ ବାଜିଥିଲା, କିନ୍ତୁ ଆଜି କ'ଣ ହବ କିଏ ଜାଣିଛି?
ଅଲରାଇଟ୍, ବଟ୍ ଏ ଅମ୍ବର ସିଂ ଦେଓ କେବେ କାହାକୁ ଡରେନି।
ତାହେଲେ ଡରନ୍ତୁ, ମଦର ଇଣ୍ଡିଆକୁ ଡରନ୍ତୁ। ସିଏ ବହୁତ ଡେଞ୍ଜରସ୍ ବାଘୁଣୀ, ସିଏ ବାଘୁଣୀ। ମା ମରିଗଲି, ମା ମରିଗଲି।
କ'ଣ ହେଲା?
ଦେଖିପାରୁନାହାନ୍ତି କି?
ଗଡ୍, ଏ ଝିଅ ତ ଠିକ ସେ ଚାଲି ବି ପାରୁନି।
ସବୁ ନା ଆପଣଙ୍କ ଭୁଲ।
ମୋ ଭୁଲ?
ହଁ।
ଷ୍ଟ୍ରେଞ୍ଜ, ଏଥିରେ ମୋ ଭୁଲ କ'ଣ?
ଯେତେବେଳେ ଆପଣ ମୋ ସାଙ୍ଗରେ ଥାନ୍ତି ଏମିତି କିଛି ନା କିଛି ନିଶ୍ଚୟ ହୁଏ।
ଠିକ ଠିକ, ଇଏ ବି ମୋ ଭୁଲ ନା। ଏନିୱେଜ, ଚାଲ ମୁଁ ତୁମକୁ ହେଲ୍ପ କରିଦଉଛି।
ଆହା, ନାଇଁ ମ, ଦୟା ଦେଖିବା କିଛି ଦରକାର ନାହିଁ, ମୁଁ ଏକା ଏକା ଯାଇପାରିବି।
ଦୟା, ଠିକ ଅଛି, ଯାଅ। ହେଲା, ଏବେ ଆସ, ମୁଁ ଛାଡ଼ି ଦଉଛି।
ଓହୋ,
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆସ।
କହିଲି ନା ତମକୁ ଇଣ୍ଟରଫିୟର କରିବନି ବୋଲି, ତଥାପି ତମେ ବାରମ୍ବାର କ'ଣ ପାଇଁ ଇଣ୍ଟରଫିୟର କରୁଛ? ତାଙ୍କୁ କହିବା ପାଇଁ ଦିଅ। ତମେ ବୋଧେ ବୁଝିପାରିଲନି, ମୁଁ ତମ ସହିତ ନୁହେଁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆସିଛି। ତା ଛଡ଼ା ମୁଁ ମୋ ଷ୍ଟାଣ୍ଡାର୍ଡର ଲୋକମାନଙ୍କ ସହିତ କଥା ହେବା ପାଇଁ ପସନ୍ଦ କରେ, ଲୋ ଷ୍ଟାଣ୍ଡାର୍ଡର ଲୋକମାନଙ୍କୁ ଘୃଣା କରେ। କାହିଁକି ନା ସେମାନେ ତାଙ୍କର ଫାଇଦା ପାଇଁ ଯେକୌଣସି ବି ଲେବଲକୁ ଖସି ଯାଇପାରନ୍ତି।
ମୀନା, ପ୍ଲିଜ୍ ପ୍ଲିଜ୍ ମୀନା, ଶାନ୍ତ ହୁଅ। ରେଣୁଅପା, ନମସ୍କାର।
ଟିକେ ମୀନାକୁ ଫୋନ୍ ଦେବେ?
ମୀନା? ହଁ, ଦଉଛି। ମୀନା।
ହଁ ଅପା, କହ।
ମୀନା, ବହୁତ ବଡ଼ ଅସୁବିଧା ହେଇଗଲା।
କ'ଣ ହେଇଛି ଅପା?
ନୀଲ ଆନିକୁ ବାହା ହେବା ପାଇଁ ମନା କରିଦେଲା। ତୁ ତ ଜାଣିଛୁ, ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଥିଲି। ଏବେ ମୁଁ କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି ମୀନା।
ଅପା, ତୁ ଏ କ'ଣ କହୁଛୁ? ସତରେ ସେ?
ହଁ ରେ ମୀନା, ମୁଁ ତତେ ମିଛ କାହିଁକି କହିବି? ମୁଁ ତ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ତୁ କହ, ଏବେ ମୁଁ ଆନିକି କେମିତି ସମ୍ଭାଳିବି?
ଅପା, ତୁ ଜମା ବ୍ୟସ୍ତ ହୋନା, ମୁଁ ଯାଇ ତୋ ଘରେ ପହଞ୍ଚୁଛି।
ହଉ, ଠିକ୍ ଅଛି।
ଚାଲ, ଶୀଘ୍ର ଯିବା।
କ'ଣ ହେଇଛି ମୀନା, ମୋତେ କୁହ ପ୍ଲିଜ୍। କ'ଣ ହେଇଛି ତ ମୋତେ କୁହ।
ଓହୋ, ମୁଁ କହିଲି ନା, ଚାଲ ଚାଲ। ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଆପଣଙ୍କ ଟଙ୍କା ଆଉ ପ୍ରତିପତ୍ତିକୁ ନେଇ ବହୁତ ଗର୍ବ ଆଉ ଅହଙ୍କାର କରନ୍ତି ନା? ହେଲେ ମନେ ରଖନ୍ତୁ, ଏ ପଇସା ଆଉ ବର୍ତ୍ତମାନ କାମ ଦବନି, କାହିଁକି ନା ଆପଣଙ୍କ ପୁଅ ବାହାଘର ଆଉ ହବନି।